ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। ତ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଗାଁ ଗାଁରେ ପ୍ରାଥମିକ ସ୍କୁଲ ଖୋଲିଥିଲେ, କିନ୍ତୁ କିଛି ବର୍ଷ ପରେ ଏବେ ରାଜ୍ୟ ସରକାର ବିଦ୍ୟାଳୟ ମିଶ୍ରଣ ପର୍ବ ଆରମ୍ଭ କରି କମ୍ ପିଲା ସଂଖ୍ୟା ଦର୍ଶାଇ ସ୍କୁଲଗୁଡ଼ିକ ବନ୍ଦ କରିଦେଉଛନ୍ତି। ତେବେ ଯେଉଁ ସ୍କୁଲଗୁଡ଼ିକ ବନ୍ଦ କରାଯାଉଛି, ସେହିସବୁ ସ୍କୁଲର ପିଲାଙ୍କୁ ପାଖ ସ୍କୁଲରେ ନାମ ଲେଖାଇବା ପାଇଁ କୁହାଯାଉଛି। ସରକାରଙ୍କର ସ୍କୁଲ ମିଶ୍ରଣ ଯୋଜନା ଅନେକ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଉଛି। ସରକାରଙ୍କର ବିଦ୍ୟାଳୟ ମିଶ୍ରଣ ଯୋଜନା ଦ୍ୱାରା ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସଂକୁଚିତ କରାଯାଉଛି। ଗାଁ ଗହଳିର ଗରିବ ପିଲାମାନେ ନିଜ ଗାଁ ସ୍କୁଲରେ ପାଠ ପଢ଼ୁଥିଲେ, ସେମାନେ ଆଉ ଦୂରବର୍ତ୍ତୀ ସ୍କୁଲକୁ ଯିବାକୁ ମନ ବଳାଉନାହାନ୍ତି। ତେଣୁ ଜିଲ୍ଲାରେ ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗାଁ କମିଟି ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କର ସ୍କୁଲ ମିଶ୍ରଣକୁ ନେଇ ଏବେ ସବୁଠି ପ୍ରତିବାଦର ସ୍ୱର ଉଠୁଛି। ତ ସ୍କୁଲ ମିଶ୍ରଣ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନ୍ଧାର ଭିତରକୁ ଠେଲି ଦେଇଛି। ଆଉ ସେପଟେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲା ରହିଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଛି। ଏହାରି ଭିତରେ ସକାଳ ପ୍ରାୟ 8:30ଟାରେ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଜଳଖିଆ ସମୟରେ ପିଲାମାନେ ଗରିଷ୍ଠ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଅନେକ ପିଲା ଖାଉନାହାନ୍ତି ମଧ୍ୟ। ଆଉ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏଥର ରାଜ୍ୟରେ ଡ୍ରପ୍ ଆଉଟ୍ ପିଲାଙ୍କୁ କିପରି ସ୍କୁଲ ଅଣାଯିବ, ସେନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସୁଥିବା ବେଳେ 30% ପିଲା ସ୍କୁଲକୁ ଆସୁନାହାନ୍ତି। ତେବେ 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦୀର୍ଘ 2 ବର୍ଷ ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରା ଛୁଟିରେ ତାହା ଶେଷ କରିବାକୁ ଖରା ଛୁଟିକୁ 11 ଦିନକୁ ହ୍ରାସ କରାଯାଇଛି। ମାତ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଗକୁ ବଡ଼ ନିଷ୍ପତ୍ତି ହୋଇପାରେ। ରାଜ୍ୟରେ ପୁଣି ସ୍କୁଲଗୁଡ଼ିକରେ ଖରା ଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇଛି ଖରା ଛୁଟି। କାରଣ ପିଲାମାନଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ପାଇଁ ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଖରା ଛୁଟିକୁ ହ୍ରାସ କରାଯାଇଛି। ତେବେ ନୂଆ ଶିକ୍ଷାବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯାଉଛି।